ଏବେ ଏମିତି ନାମ ନେଇଛନ୍ତି ଭି.କେ. ପାଣ୍ଡିଆନ, ଖାଲି ଅଖା ଧୋଉଛନ୍ତି ଆଉ ଗୁଣ ଗାଉଛନ୍ତି। ଭାରତର ନିର୍ବାଚନ କମିଶନର ଏବେ ଭି.କେ. ପାଣ୍ଡିଆନଙ୍କ ଉପରେ କଡ଼ା ପାହାର ବସାଇଛନ୍ତି। ଯେଉଁ ପାହାର ଖାଇବା ପରେ ଭି.କେ. ପାଣ୍ଡିଆନ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରୁ ବାହାରି ଆସିଛନ୍ତି। ଭି.କେ. ପାଣ୍ଡିଆନଙ୍କ ଉପରେ ପଡ଼ିଛି ନିର୍ବାଚନ କମିଶନରଙ୍କ ଛାଟ ପାହାର। ଆଉ ସେଇ ଛାଟ ପାହାର ଖାଇ ଭି.କେ. ପାଣ୍ଡିଆନ ଏବେ କୁଆଡ଼େ କ୍ଷତାକ୍ତ ହୋଇପଡ଼ିଛନ୍ତି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ତାର ସଂକେତ, ତାର ସୂଚନା ଦେଇଛି। ନିର୍ବାଚନ କମିଶନରଙ୍କ ଛାଟ ପାହାର ଖାଇବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଦା ହୋଇଛନ୍ତି ଭି.କେ. ପାଣ୍ଡିଆନ। ଆଉ 5ଟି ଅଧ୍ୟକ୍ଷ ପଦରୁ ମଧ୍ୟ ତାଙ୍କୁ ହଟାଇ ଦିଆଯାଇଛି, ଯାହାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି ବିଜେଡ଼ିର ନେତା ଭି.କେ. ପାଣ୍ଡିଆନ। ତେବେ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ବର୍ତ୍ତମାନ ବଳବତ୍ତର ରହିଛି। ଆଉ ସେହି କାରଣରୁ ଭି.କେ. ପାଣ୍ଡିଆନ ଏବେ କୌଣସି ପ୍ରକାରର ସରକାରୀ ସୁବିଧା ପାଇପାରିବେ ନାହିଁ। ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା ଅଧିକାରୀମାନଙ୍କ ତାଲିକାରୁ ଭି.କେ. ପାଣ୍ଡିଆନଙ୍କ ନାଁକୁ ଏବେ ହଟାଇ ଦିଆଯାଇଛି। ଆଉ ଏନେଇ ରାଜ୍ୟ ବିଜେପି ସୂଚନା ଦେଇଛି। ତେବେ ବିଜୁ ଜନତା ଦଳରେ ଥାଇ ଭି.କେ. ପାଣ୍ଡିଆନ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ କରୁଛନ୍ତି ବୋଲି ରାଜ୍ୟ ବିଜେପି ଆପତ୍ତି କରିଥିଲା। ଆଉ ଏନେଇ ବିଜେପି ରାଜ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲା। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ୱେବସାଇଟ୍ରେ ଥିବା ଅଧିକାରୀଙ୍କ ତାଲିକାରୁ ଭି.କେ. ପାଣ୍ଡିଆନଙ୍କ ନାଁକୁ ବାଦ୍ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ 2023 ନଭେମ୍ବର ମାସରେ ସରକାରୀ ଚାକିରି ଛାଡ଼ି ଦେଇଥିଲେ ଆଉ ବିଜୁ ଜନତା ଦଳରେ ମିଶିଥିଲେ ଭି.କେ. ପାଣ୍ଡିଆନ। ଆଉ ତା ପରେ ପରେ ରାଜ୍ୟ ସରକାର ତାଙ୍କୁ 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ନିଯୁକ୍ତି ଦେଇଥିଲେ। ଆଉ ଭି.କେ. ପାଣ୍ଡିଆନ ମଧ୍ୟ ସରକାର ସହ ବିଜୁ ଜନତା ଦଳରେ ନିଜର କ୍ଷମତା ଆଉ ପ୍ରଭାବ ଉଭୟକୁ ବିସ୍ତାର କରି ଚାଲିଥିଲେ। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ତାଙ୍କୁ ବିଜେଡ଼ିର ଦ୍ୱିତୀୟ ପ୍ରଭାବଶାଳୀ ନେତା ବୋଲି କୁହାଯାଉଥିଲା। ତେବେ ଭି.କେ. ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିରେ ରହି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରିବା ଯୋଗୁଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିଲା ବୋଲି ବିଜେପି ଅଭିଯୋଗ କରିଥିଲା। ଆଉ ଏବେ ତା ଉପରେ ନିର୍ବାଚନ କମିଶନର କଠୋର ପଦକ୍ଷେପ ନେଇଛନ୍ତି। ତେବେ ଭି.କେ. ପାଣ୍ଡିଆନ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.